ଆମର ରାଜ୍ୟ ସଭାପତି ମାନ୍ୟ ବସନ୍ତ ପଣ୍ଡା ମହୋଦୟଙ୍କୁ ଆଜି ଏ ମିଶ୍ରଣ ପର୍ବ ଉପଲକ୍ଷେ ଦୁଇ ଶବ୍ଦ ରଖିବା ପାଇଁ।
ଆଜି ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଏବଂ କୁଶଳୀ ସଂଗଠକ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ଭାଇ ବାବୁ ସିଂ ଷଡ଼ଙ୍ଗୀ ଆଜ୍ଞା, ପଦ୍ମନାଭ ଭାଇ ଏବଂ ତାଙ୍କର ସାଙ୍ଗରେ ଭାରତୀୟ ଜନତା ପାର୍ଟିକୁ ନିଜର କରି ଗ୍ରହଣ କରିଥିବା ଏବଂ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପରୁ ସିଦ୍ଧି ଆଡ଼କୁ ସଂଗଠନକୁ ନେଇଯିବାର ସଂକଳ୍ପ କରିଥିବା, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣରେ ବ୍ରତୀ ହେବା ପାଇଁ ସଂକଳ୍ପ ନେଇଥିବା, ତେରା ବୈଭବ ଅମର ରହେ ମା, ହମ୍ ଦିନ ଚାର ରହେ ନା ରହେ, ଏ ସଂକଳ୍ପକୁ ଜୀବନରେ ପୂରଣ କରିବାର ପ୍ରତିଜ୍ଞା ନେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବା ସମସ୍ତ ବନ୍ଧୁ ବାନ୍ଧବମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ମଞ୍ଚରେ ଉପସ୍ଥିତ ଥିବା ଆମର ବରିଷ୍ଠ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟବର ବୈଜୟନ୍ତ ପଣ୍ଡାଜୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଭଉଣୀ ଅପରାଜିତା ଷଡ଼ଙ୍ଗୀ, ଭଉଣୀ ଅପରାଜିତା ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ଭାଇ, ବରିଷ୍ଠ ଉପସଭାପତି ସମୀର ଭାଇ, ଜିଲ୍ଲା ସଭାପତି ହରେକୃଷ୍ଣ ଭାଇ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଆଶା, ଆମର ଭରସା, ଆମର ବିଶ୍ୱାସ, ମୋଦିଜୀଙ୍କର ସ୍ୱପ୍ନ ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ଆଗାମୀ ଦିନରେ ପୂରା କରିବାର ପ୍ରତିଜ୍ଞା ନେଇକରି ଆଗାମୀ ନିର୍ବାଚନୀ ଯୁଦ୍ଧରେ, ଏ ଧର୍ମ ଯୁଦ୍ଧରେ ଅବତୀର୍ଣ୍ଣ ହେବା ଏବଂ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରେଇବା। ଜନ ଜନ କରେ ପୁକାର, ମୋଦି ସରକାର ଫିର ଏକ ବାର, ଏ କଥାକୁ ଚରିତାର୍ଥ କରିବା। ଅପାରଗ ରାଜ୍ୟ ସରକାର ବଦଳିବା ଦରକାର, ଏ କଥାକୁ ସାର୍ଥକ କରିବା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଆଗରେ ଯୋଉ ଅଗ୍ନି ପରୀକ୍ଷାର କଥା ରଖିଛନ୍ତି, ମିଶନ 120, ତାକୁ ନିଶ୍ଚିତ ରୂପରେ ମୋଦି ଶାସନରେ ବିକାଶ ଘରେ ଘରେ ଏଥର ବିଜେପି ଓଡ଼ିଶାରେ ସାର୍ଥକ କରିବା, ଏଭଳି ଆପଣମାନଙ୍କର ପାଖରେ ନିବେଦନ କରୁଛି। ନିବେଦନ କରୁଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ 7 କୋଟି ପରିବାରକୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲ୍ହା ଦେବାର କଥା ହଉ କି 17 କୋଟି ପରିବାରକୁ 12 ଟଙ୍କା ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଜୀବନ ଜ୍ୟୋତି ବୀମାରେ ସାମିଲ କରବାର କଥା ହଉ କି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ 42 କୋଟି ଶ୍ରମିକଙ୍କର ପାଇଁ 3000 ଟଙ୍କା 60 ବର୍ଷ ପରେ ପେନସନ ଦେବାର ବ୍ୟବସ୍ଥା ଘୋଷଣା କରବାର କଥା ହଉ, 12 କୋଟି କୃଷକ ପରିବାରକୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ 6000 ଟଙ୍କା ପ୍ରତିବର୍ଷ ଦେବାର ବ୍ୟବସ୍ଥା ହଉ କି 10 କୋଟି ପରିବାର, 50 କୋଟି ଲୋକଙ୍କର ପାଇଁ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନା ହଉ ବା ଘରେ ଘରେ ପାଇଖାନା ଯୋଜନା ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗରିବ କିଷାନ ମଜଦୁର କୋଉ ଭଳି ଭାବରେ ବିକାଶ ଅଭିମୁଖେ ଆଗେଇ ଯିବ ଏବଂ ଡବଲ ଇଞ୍ଜିନର ସରକାର ଲାଗବ, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର, ରାଜ୍ୟରେ ମଧ୍ୟ ବିଜେପି ନେତୃତ୍ୱରେ ସରକାର ଏବଂ ମାନ ସମ୍ମାନ ଏବଂ ସ୍ୱାଭିମାନ ମୋଦି ଆଉ କମଲ ନିଶାନ, ଏହାକୁ ପ୍ରମାଣିତ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିକରି ଯୁଦ୍ଧ ଭୂଇଁରେ ନିଶ୍ଚିତ ରୂପରେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବା ଏବଂ ସଫଳ ହେବା, ଏଭଳି ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି ଏବଂ ସମସ୍ତଙ୍କୁ ପୁନର୍ବାର ହୃଦୟର ସହ।
ଅଭିନନ୍ଦନ ଜଣେଇ କୃତଜ୍ଞତା ଜଣାଉଛି। ଧନ୍ୟବାଦ।